ବଡ଼ ଖବର ଉପରେ ନଜର ପକାଇବା। ଟୋକିଓ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କଲେ ଦୂତି। ମହିଳା 100 ଓ 200 ମିଟର ଦୌଡ଼ରେ ଭାଗ ନେବା ପାଇଁ ମନୋନୀତ। ବିଶ୍ୱ ରାଙ୍କିଙ୍ଗ ଆଧାରରେ ଯୋଗ୍ୟତା ଅର୍ଜନ କଲେ ଦୂତି ଚାନ୍ଦ। ଇଏ ବର୍ତ୍ତମାନ ସମୟର ବଡ଼ ଖବର ରହୁଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କିଟ୍ କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଇଏ ଗୋଟିଏ ଖୁସି ଖବର କହିପାରିବା ଯେ ଟୋକିଓ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କରିଛନ୍ତି ଦୂତି ଚାନ୍ଦ।
ହଁ, ଦୋ ଅଫିସିଆଲି ଏପର୍ଯ୍ୟନ୍ତ Athletic Federation of India announce କରିନାହାନ୍ତି, କିନ୍ତୁ ଏମାନେ ତାକୁ ଗୋଟେ ଟ୍ୱିଟର ନ୍ୟୁଜରେ, ଯେଉଁମାନେ କି ଇଣ୍ଡିଆନ ଆଥଲେଟିକ୍ସ ଉପରେ ସେମାନେ କଭର କରନ୍ତି, ସେ ଟ୍ୱିଟର ନ୍ୟୁଜରୁ ଅଫ୍ ହେଇଛି ଏବଂ ଦୂତି ମଧ୍ୟ ତାର ନିଜ ଟ୍ୱିଟର ହ୍ୟାଣ୍ଡେଲରେ ସେଇଟାକୁ ପକେଇଛି ଯେ 100 ମିଟର, 200 ମିଟରରେ on basis of world ranking 100 ଆଉ 200 ମିଟର ସେ କ୍ୱାଲିଫାଏ କରିଛନ୍ତି ବୋଲି। କିନ୍ତୁ ଯେପର୍ଯ୍ୟନ୍ତ officially Athletic Federation of India ୟାକୁ କନଫର୍ମ କରିନି, ତେଣୁ ଆମେ ୱେଟ୍ କରିବା ଯେ ଆଥଲେଟିକ୍ ଫେଡେରେସନ ଅଫ ଇଣ୍ଡିଆ ର ସେଡ୍ୟୁଲ ଅନୁସାରେ ଏବଂ ତାଙ୍କର ଯୋଉ ରାଙ୍କିଙ୍ଗ ବାହାରିବ ଏବଂ ତାଙ୍କର ଯୋଉ ଲିଷ୍ଟ ବାହାରିବ। ତେଣୁ ଏପର୍ଯ୍ୟନ୍ତ ଆମର ପାଖାପାଖି 15 ଜଣ ଆଥଲେଟ୍ କ୍ୱାଲିଫାଏ କଲେଣି ଏବଂ ତା ଦେହରୁ ଆପଣ ଜାଣିଥିବେ ନୀରଜ ଚୋପ୍ରା, ଯିଏକି ଜାଭଲିନ୍ ଥ୍ରୋର ଅଛନ୍ତି, ତାଙ୍କର ମେଡାଲ ହୋପ୍ ବହୁତ ଅଧିକା ଅଛି ଏବଂ ତା ଦେହରେ ମଧ୍ୟ ବହୁତ ଇଣ୍ଡିଆନ ଅଛନ୍ତି ପାଖାପାଖି ପାଞ୍ଚଟି ଇଭେଣ୍ଟରେ, ଯୋଉମାନେ କି ୱାର୍ଲଡ ରାଙ୍କିଙ୍ଗ ଅନୁସାରେ ବର୍ତ୍ତମାନ ଟପରେ ଅଛନ୍ତି, ଯୋଉମାନେ ଆଥଲେଟିକ୍ସରେ କ୍ୱାଲିଫାଏ କରିଛନ୍ତି। ତେଣୁ ଦୂତି ଚାନ୍ଦକୁ ନେଇ ନିଶ୍ଚିତ ଭାବରେ, ଯେହେତୁ ସେ 100 ମିଟର ସ୍ପ୍ରିଣ୍ଟରେ ଇଏ ଇଭେଣ୍ଟରେ ଭାଗ ନବ, ତେଣୁ ତାକୁ ନେଇକରି ସମସ୍ତେ ବହୁତ ଆଶାବାଦୀ ଯେ 100, 200 ମିଟରରେ ତାର ରାଙ୍କିଙ୍ଗ ଭଲ ଅଛି। ଯୋଉ 56 ବେଷ୍ଟ ଆଥଲେଟ୍ ଯିବେ, ତା ଦେହରେ ତାର ବହୁତ ଭଲ। ଏବେ ଯୋଉ ସେ ରେକର୍ଡ କରିଥିଲା 11.17, ସେଥିରେ ମଧ୍ୟ ସେ ଭଲ ପଏଣ୍ଟ ପାଇଛି। ୱାର୍ଲଡ ୟୁନିଭର୍ସିଟି ଗେମ୍ସରେ ସେ ସବୁଠୁ ହାଏଷ୍ଟ ପଏଣ୍ଟ ପାଇଥିଲା, 300 ପଏଣ୍ଟ ମାନେ। ତେଣୁ ତାର କ୍ୱାଲିଫାଇଂ କରିବାର ମେନ୍ ଇଏ ହଉଛି, ସେ ଯେତେବେଳେ କିଟ୍ ୟୁନିଭର୍ସିଟି ରିପ୍ରେଜେଣ୍ଟ କରି ୱାର୍ଲଡ ୟୁନିଭର୍ସିଟି ଗେମ୍ସକୁ ଯାଇଥିଲା, ସେଥିରେ ସେ ଯୋଉ ମ୍ୟାକ୍ସିମମ୍ ପଏଣ୍ଟ ପାଇଥିଲା, ସେଥିରେ ତାର କ୍ୱାଲିଫାଇଂ ୱାର୍ଲଡ ରାଙ୍କିଂରେ ବହୁତ ଭଲ ହେଇଥିଲା ଏବଂ ଅନ୍ୟ ଗୁଡ଼ିକ ସେ ରେକର୍ଡ ଏବଂ ଏସିଆନରେ ଯୋଉ ଦିଟା ସିଲଭର ମେଡାଲ ପାଇଥିଲା ସେତିକି। ତେଣୁ 100 ଆଉ 200 ଉଭୟ ଇଭେଣ୍ଟରେ ଦୂତି କ୍ୱାଲିଫାଇ କରିବେ ବୋଲି ସମସ୍ତେ ଆଶା କରିଛନ୍ତି। ତେଣୁ ଆମେ ଅପେକ୍ଷା କରିବା, ଯେପର୍ଯ୍ୟନ୍ତ Athletic Federation of India officially announce କରିନି, ଆମେ ସେ ପର୍ଯ୍ୟନ୍ତ ଅପେକ୍ଷା କରିବା ଏବଂ ଆଶା କରୁଛି ଯେ ଖୁବ ଶୀଘ୍ର କାଲି ସୁଦ୍ଧା ସେମାନେ ଏଟାକୁ ଆନାଉନ୍ସ କରିବେ।
ଆଜ୍ଞା ଡକ୍ଟର ଦାସ, ନିହାତି ଭାବରେ ଆନାଉନ୍ସମେଣ୍ଟକୁ ତ ଅପେକ୍ଷା ରହିବ, କେତେବେଳେ ଅଫିସିଆଲି ଆନାଉନ୍ସ କରାଯିବ। କିନ୍ତୁ ଯେମିତି ଆପଣ ସୂଚନା ଦଉଥିଲେ ଯେ ଆଶାବାଦୀ ଅନେକ ରହିଛନ୍ତି, ସମସ୍ତେ ଦୂତିଙ୍କ ଉପରେ ଆଶା କରୁଛନ୍ତି ଏବଂ ନିଜ ରେକର୍ଡକୁ ସେ ନିଜେ ଏକାଧିକ ଥର ଭାଙ୍ଗିଛନ୍ତି ଏବଂ ନିକଟ ଅତୀତରେ ସେ 11.17 ସେକେଣ୍ଡ ଯେମିତି ଆପଣ କହିଲେ, ତ ବର୍ତ୍ତମାନ ବି ଏ ଆଶା କରାଯାଉଛି ଯେ 100 ଏବଂ 200 ମିଟର ଦୌଡ଼ରେ ବି ସିଏ କୃତକାର୍ଯ୍ୟ ହାସଲ କରିବେ। ଏ ଆଶା ବି ସମସ୍ତଙ୍କର ବର୍ତ୍ତମାନ ରହୁଛି, ଡକ୍ଟର ଦାସ।
ହଁ, ନିଶ୍ଚିତ ଭାବରେ, କାରଣ ଆପଣ ଜାଣିଥିବେ କାଲି ଯୋଉ ଆଥଲେଟିକ୍ସର ତାଙ୍କର ଥିଲା 4x100 meter ରିଲେରେ ଯୋଉ ଯୋଗ୍ୟତା ହାସଲ କରିବା ପାଇଁ ଯୋଉ ଇଣ୍ଡିଆନ ଟିମ୍ ମାନେ ଆଶା କରିଥିଲା, ସେଇଟା କାଲି ହେଇପାରିଲାନି। ଯୋଉ କ୍ୱାଲିଫାଇଂ ରାଉଣ୍ଡରେ ସେମାନେ ପହଞ୍ଚି ପାରିଲେନି। ତେଣୁ ପାଖାପାଖି ଏବେ ଗୋଟେ ପ୍ରକାର ମାନେ କ୍ଲିୟର ହେଇଯାଇଛି ଯେ ହିମା ଦାସ ଏବଂ ବାକି ଯୋଉମାନେ ଆଥଲେଟ୍ ଥିଲେ, ସେମାନେ ପାଖାପାଖି କ୍ୱାଲିଫାଇ କରୁନାହାନ୍ତି। କିନ୍ତୁ ଦୂତି ଯେହେତୁ ମାନେ ୱାର୍ଲଡ ରାଙ୍କିଂରେ 100 ଏବଂ 200 ମିଟରରେ ଉଭୟରେ 56 ଭିତରେ ଅଛି ଏବଂ 100 ମିଟରରେ ତାର ବହୁତ ର୍ୟାଙ୍କ ଭଲ ବି ଅଛି, 200 ମିଟର ମଧ୍ୟ ର୍ୟାଙ୍କ ଭଲ ଅଛି। ତେଣୁ ଦୂତି ପାଇଁ ସମସ୍ତେ ଆଶାବାଦୀ ଏବଂ ଯୋଉ ଲିଷ୍ଟଟା ବାହାରିବ, ସେ ଲିଷ୍ଟରେ ସେ ଡାଇରେକ୍ଟ କ୍ୱାଲିଫାଇ 0.02ରେ ସେ ମିସ୍ କରିଥିଲା। ଯୋଉ ରେକର୍ଡ କଲାବେଳେ 11.15 ଥିଲା କ୍ୱାଲିଫାଇଂ, ତେଣୁ ସେଇଟା ମିସ୍ କରିଥିଲା। ତେଣୁ ସମସ୍ତେ ଆଶା କରିଛନ୍ତି ଯେ ଦୂତି ମାନେ କାଲି ସୁଦ୍ଧା ଡିକ୍ଲେୟାର ହବ ଏବଂ ଦୂତି ମାନେ ମହିଳା ଆଥଲେଟ୍ ହିସାବରେ ଏବଂ ଦ୍ୱିତୀୟ ଥର ପାଇଁ ରିଓ ପରେ ଟୋକିଓ ପାଇଁ ଯୋଗ୍ୟତା ହାସଲ କରିବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ଗଗନେନ୍ଦୁ ଦାସ, କିଟ୍ କ୍ରୀଡ଼ା ନିର୍ଦ୍ଦେଶକ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ଯଦିଓ ଅଫିସିଆଲି ଆନାଉନ୍ସମେଣ୍ଟ କରାଯାଇ ନାହିଁ, ତଥାପି ଯାହା ସୂତ୍ରରୁ ଖବର ଆସୁଛି, ଟୋକିଓ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କଲେ ଦୂତି। ଏ ବର୍ତ୍ତମାନ ସମୟରେ ବଡ଼ ଖବର ରହୁଛି ଏବଂ ମହିଳା 100 ଏବଂ 200 ମିଟର ଦୌଡ଼ରେ ଭାଗ ନେବା ପାଇଁ ସେ ମନୋନୀତ ହୋଇଛନ୍ତି। ବିଶ୍ୱ ରାଙ୍କିଙ୍ଗ ଆଧାରରେ ଯୋଗ୍ୟତା ଅର୍ଜନ କରିଛନ୍ତି ଦୂତି ଚାନ୍ଦ।